ପୁଣି ଜୋର ଧରିଲା ବରପାଲି ରେଲ ସାଇଡିଂ ବନ୍ଦ କରିବା ଦାବି। ଦୀର୍ଘଦିନ ହେବ ରେଲୱେ ସାଇଡିଂକୁ ବନ୍ଦ କରିବା ଲାଗି ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଦାବି ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପୂର୍ବରୁ ସାଇଡିଂକୁ ବନ୍ଦ କରିବା ଦାବିରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ଏବଂ ସ୍ଥାନୀୟ ଲୋକେ ଧାରଣା ଦେବା ସହ ଜୋରଦାର ବିରୋଧ କରିଥିଲେ। ଦୁଇ ଦୁଇଥର ବିଧାୟକ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କୁ ଅଟକ ରଖି ପୋଲିସ ସେଠାରେ ଜୋର ଜବରଦସ୍ତି କୋଇଲା ପରିବହନ କରାଇଥିଲା। ବିନା ଗ୍ରାମସଭାରେ କାହିଁକି ଓ କାହା ସ୍ୱାର୍ଥ ପାଇଁ ରେଲୱେ ସାଇଡିଂ କରାଯାଇଛି? ବିନା ଗ୍ରାମସଭାରେ ରେଲୱେ ସାଇଡିଂ ହେବାର ନିୟମ ନାହିଁ, କିନ୍ତୁ ସବୁ ନୀତି ନିୟମକୁ ବେଖାତିର କରି ରେଲୱେ ସାଇଡିଂରେ କୋଇଲା ପରିବହନ କରାଯାଇଥିଲା। ସାଇଡିଂକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଜି ସ୍ଥାନୀୟ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ପୁଣି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗକୁ ଦାବି ପୂରଣ ନହେଲେ ଜୋରଦାର ଲଢ଼େଇ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ବିକାଶକୁ ବିରୋଧ କରୁନା, କିନ୍ତୁ ଆମକୁ ମାରିକି ବିକାଶ ହେବ ଏଇଟା ବରଦାସ୍ତ ବି କରାଯିବ ନାହିଁ। ଏଥିରେ କୌଣସି ପ୍ରକଳ୍ପ ହେବା ପୂର୍ବରୁ ଗ୍ରାମସଭାର ଅନୁମୋଦନ ଆବଶ୍ୟକ ପଡ଼େ। ଏଠି ଯଦି ଦେଖିବା, ଏମାନେ ଗ୍ରାମସଭା କରିନାହାନ୍ତି। ସେଇଟା ସୂଚନା ଅଧିକାର ଆଇନ ଅନୁସାରେ ପଞ୍ଚାୟତ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେମଗିର ପକ୍ଷରୁ ଆମେ ସୂଚନା ପାଇଯାଇଛୁ। ସେଥିରେ ଲେଖା ହେଇଛି କୌଣସି ପ୍ରକାର NOC ବରପାଲି ସାଇଡିଂ ପାଇଁ ମଧ୍ୟ ଦିଆଯାଇନାହିଁ। ଏତେ ଗୁଡ଼ିଏ ଯଦି ଆଇନ ଲୋକଙ୍କ ସପକ୍ଷରେ ଅଛି, ଜଣେ ବେଆଇନ କରିକି କାଗଜାତ କାରସାଦି କରିକି କେମିତି ସାଇଡିଂ କରିପାରୁଛନ୍ତି? ତେଣୁକରି ଆଜି ଆମେ ଯେହେତୁ ନୂତନ ଜିଲ୍ଲାପାଳ ଆସିଛନ୍ତି, ତାଙ୍କୁ ଆମେ ଏସବୁ ଉପରେ ଅବଗତ କରାଇବୁ।
ଯେକି ଆମର୍ ଗାଁରେ ଯଦି ସାଇଡିଂ ହେଇଯିବା ବେଲେ ଆମେ କିଛି ଚାଷବାସ କରି ଖାଇ ନି ପାରୁଁ କି କେନ୍ସି ଜାଗାକେ ଯାଇ ନି ପାରୁଁ। ଆମର୍ ତ ସବୁ ଚାଷ ଜମି ହିଆଡ଼େ ଅଛେ। ଆଉ ପାହାଡ଼ ପର୍ବତରୁ ଆମେ ମହୁଲ ଟୁଲ କରିକିନା, କେନ୍ଦୁପତ୍ର ସବୁ କରିକିନା ଆଣୁଛୁଁ ଆଉ ଆମର୍ ଜୀବନ ଜୀବିକା କରୁଛୁଁ। ଯଦି ସେନେ ସାଇଡିଂ ହେଇଯିବା ହେଲେ ଆମେ ଆମର୍ କେନ୍ତେ ଆମେ ପ୍ରତିପୋଷଣ କରିକିନା ଚଲି ରହିପାରମୁ।
ଆମେ ଆଦିବାସୀ ଲୋକ, ଆମେ ଚାଷବାସ କରି ମହୁଲ ପତର କରି ଖାଉଛୁଁ। ଆଉ ଯଦି ସାଇଡିଂ ହେବା, ଆମକୁ ଅସୁବିଧା ହେବା ଆଉ ଆମର ଛୁଆ ପିଲା କାଣା ଖାଇବେ? ସବୁ କ୍ଷତି ହେଇଯିବା ବେଲେ ହେଥିର୍ଲାଗି ଆମେ ବିରୋଧ କରୁଛୁଁ। ଆଉ ଜିଲ୍ଲାପାଳ ନେ ଆସିଛୁଁ। ବର୍ତ୍ତମାନ ପୂର୍ବତନ ଜିଲ୍ଲାପାଳ ଆମର କଥା କେନି ଶୁଣିଲେ ବେଲେ ନୂଆଟା ଆସିଛନ୍ ବେଲେ ଫେର୍ ହେଥିର୍ଲାଗି ଆମେ ଜଣାବାର୍ ଲାଗି ଆସିଛୁଁ।